ବଲାଙ୍ଗୀରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ହୋଇଛି। ବର୍ତ୍ତମାନ କରୋନା ସଂକ୍ରମଣ ରୋଗ ଉଗ୍ର ରୂପ ଧାରଣ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ବ୍ଲକର ବନ୍ଧପଡ଼ା ପଞ୍ଚାୟତରେ 2 ଜଣ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆ ଶ୍ରମିକ କରୋନାରେ ଆକ୍ରାନ୍ତ ହୋଇଥିବା ବଲାଙ୍ଗୀର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି 2 ଜଣ ଆକ୍ରାନ୍ତଙ୍କୁ ମିଶାଇ ବଲାଙ୍ଗୀରରେ ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ରାଧେଶ୍ୟାମ ହାତୀ।
ଜଳିଲା ନିଆଁରେ ଘିଅ ଢାଳିଲେ ଯେଭଳି ଭାବରେ ନିଆଁ ହୁତୁ ହୁତୁ ହୋଇ ଜଳିବା ସହିତ ଉଗ୍ର ରୂପ ଧାରଣ କରିଥାଏ, ଠିକ୍ ସେହିପରି ଭାବରେ ଓଡ଼ିଶାରେ ପ୍ରବାସୀ ଶ୍ରମିକ ଯେଉଁମାନେ କି ସୁରଟ ଫେରନ୍ତା ଅଛନ୍, ତାଙ୍କ ଦେହରେ ହୁତୁ ହୁତୁ ହୋଇ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି ଏବଂ ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟରେ ଛାନିଆ ହୋଇପଡ଼ିଛନ୍ତି। ଏବଂ ସବୁଠାରୁ ଦେଖିବାକୁ ଗଲେ ଯେଉଁମାନେ ସୁରତର ଯେଉଁ ଶ୍ରମିକମାନେ ଯେଉଁ ଓଡ଼ିଶାକୁ ଫେରି ଆସିଛନ୍ତି, ଏ ସୁରତ ଫେରନ୍ତାଙ୍କୁ ନେଇକରି ଜିଲ୍ଲା ପ୍ରଶାସନର ବର୍ତ୍ତମାନ ସମୟରେ ମୁଣ୍ଡ ବିନ୍ଧାର କାରଣ ହୋଇଯାଇଛି। ଦେଖନ୍ତୁ, ଯଦି ଆମେ ଓଡ଼ିଶା କଥା କହିବା, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 828 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ତା ମଧ୍ୟରୁ 5 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ଗତ 2 ଦିନ ତଳେ ସୁରତ ଫେରନ୍ତା 2 ଜଣ ଯେଉଁ ମୃତ୍ୟୁବରଣ କରିଥିଲେ ଗଞ୍ଜାମ ଜିଲ୍ଲାର, ସେମାନେ ମଧ୍ୟ ସୁରତରୁ ଆସିଥିଲେ। ଏବଂ ଯଦି ଆମେ ବଲାଙ୍ଗୀର କଥା ଆଲୋଚନା କରିବା, ତମାମ ବଲାଙ୍ଗୀର ଜିଲ୍ଲା କଥା ଯଦି ଆଲୋଚନା କରିବା, ଗତ ମେ ମାସର 2 ତାରିଖ ଦିନ ପ୍ରଥମ ଭାବେ କରି ଗୁଡ଼ଭେଲା ବ୍ଲକର ଲିଖିରିଆ ଗ୍ରାମରେ ତାମିଲନାଡ଼ୁ ଫେରନ୍ତାଙ୍କ 2 ଜଣଙ୍କ ଦେହରେ କରୋନା ସଂକ୍ରମଣର ପଜିଟିଭ୍ ଆସିଥିଲା। ଏବଂ ଏହାପରେ ଗତକାଲି ବଲାଙ୍ଗୀର ଜିଲ୍ଲାର ଯେଉଁ ବଲାଙ୍ଗୀର ସହର ଅଛି, ସହରର ଯେଉଁ ତାଲପାଲି ପଡ଼ା ଅଛି, ତାଲପାଲି ପଡ଼ାରେ 2 ଜଣଙ୍କୁ କରୋନା ଆକ୍ରାନ୍ତ ହୋଇଥିଲା ଏବଂ ଚିହ୍ନଟ ହୋଇଥିଲା ଏବଂ ତାଙ୍କୁ ବଲାଙ୍ଗୀର ପ୍ରଶାସନ ପକ୍ଷରୁ ଭୁବନେଶ୍ୱରକୁ ପଠାଇ ଦିଆଯାଇଥିଲା। ଏବଂ ଠିକ୍ ସନ୍ଧ୍ୟା ସମୟରେ ବଲାଙ୍ଗୀର ଜିଲ୍ଲାର ଯେଉଁଟାକି ଦାଦନ ପ୍ରବଣ ଅଞ୍ଚଳ ପୁଇନ୍ତଲା ବ୍ଲକ ଅଛି, ସେ ପୁଇନ୍ତଲା ବ୍ଲକର ବନପଡ଼ା ପଞ୍ଚାୟତରେ ମଧ୍ୟ 2 ଜଣ ସୁରଟ ଫେରନ୍ତାଙ୍କ ଦେହରେ କରୋନା ଆକ୍ରାନ୍ତ ହୋଇଅଛି। ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଅଞ୍ଚଳରେ ତମାମ ଅଞ୍ଚଳକୁ ତୁହାକୁ ତୁହା ଗସ୍ତ କରି ସଚେତନ କରୁଥିବା ବେଳେ ପୁଇନ୍ତଲା ବ୍ଲକ ପ୍ରଶାସନ ଯାହା ନିରବଦ୍ରଷ୍ଟା ପାଲଟିଥିବା ଅଭିଯୋଗ ହେଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ସକାଳୁ ସକାଳୁ ପହଞ୍ଚିଛୁ। ବର୍ତ୍ତମାନ ସମୟ 7ଟା ହେଇନି, ଆମେ ଆସିକରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ସିଧାସଳଖ ଭାବରେ ଭିଜୁଆଲ୍ ଦେଖିପାରୁଥିବେ, ମହକ ଟିଭି ଚ୍ୟାନେଲରେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ସ୍କୁଲ ଯେଉଁ ସ୍କୁଲ କି ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ଭାବରେ ପୁଇନ୍ତଲା ବ୍ଲକ ପ୍ରଶାସନ ପକ୍ଷରୁ ଏହାକୁ ନିୟୋଜନ କରାଇଛନ୍ତି। ଏବଂ ଏହା ଭିତରେ 9 ଜଣ ଶ୍ରମିକ ଆସିକରି ଅଛନ୍ତି ଏବଂ 3 ଜଣଙ୍କ ସ୍ୱାବ୍ ଟେଷ୍ଟ କରିଥିଲା ଜିଲ୍ଲା ପ୍ରଶାସନ ଏବଂ ଏହା ମଧ୍ୟରୁ ଜଣଙ୍କ ନେଗେଟିଭ୍ ଆସିଥିଲା ଏବଂ ଆଉ 2 ଜଣଙ୍କର ପଜିଟିଭ୍ ଆସିଥିଲା। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ 2 ଜଣଙ୍କୁ ବର୍ତ୍ତମାନ କାଲି ଭୁବନେଶ୍ୱରକୁ ପଠାଇ ଦିଆଯାଇଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦେଖନ୍ତୁ, ସଙ୍ଗ ନିରୋଧକ କେନ୍ଦ୍ର ବନ୍ଦପଡ଼ା ଜୋନ୍ କେନ୍ଦ୍ର 1, ପୁଇନ୍ତଲା ବ୍ଲକ। ଆମେ ଆସିକରି ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏବଂ ବର୍ତ୍ତମାନ ଆମେ ଯାହା ଆସିକରି ଗ୍ରାଉଣ୍ଡ ଜିରୋରେ ଯେତେ ତମାମ ଅଞ୍ଚଳରେ ବୁଲି ବୁଲି ଯେଉଁ ଆମେ ଦେଖୁଛୁ, ଅଞ୍ଚଳରେ ସଚେତନର ଅଭାବ ହେଇଛି, ଅଞ୍ଚଳରେ ସଚେତନର ଅଭାବ ହେଇଛି। ଏବଂ ଏହି ଅଞ୍ଚଳକୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ପୁଇନ୍ତଲା ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରିବାର ଆହୁରି କାର୍ଯ୍ୟକ୍ରମ ଅଛି। କାରଣ ଆମେ ଦେଖିଲେ ବହୁତ ସମୟ ବୁଲାବୁଲି କଲାବେଳେ ଦେଖୁଛୁ, ଅଧିକାଂଶ ଲୋକ ମୁହଁରେ ମାସ୍କ ପିନ୍ଧୁନାହିଁ, ଖୋଲାଖୋଲି ଭାବରେ ବୁଲୁଛନ୍ତି। ଯେହେତୁ କରୋନା 2 ଜଣ ପଜିଟିଭ୍ ବାହାରିଛନ୍ତି, ତଥାପି ମଧ୍ୟ ଜନସାଧାରଣ ସଚେତନ ହେଇନାହାନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ଏ ଅଞ୍ଚଳକୁ ସଚେତନ କରିବା କଥା। ଏବଂ ଯାହା ଲୋକମାନେ କୁହାକୁହି ହେଉଛନ୍ତି, ଯେଉଁ 2 ଜଣଙ୍କ ଦେହରେ ପଜିଟିଭ୍ ବାହାରିଥିଲା, ସେମାନେ ଏ ଅଞ୍ଚଳର କିଛି ଜାଗାକୁ ଯାଇ କିଛି ସଉଦା କରିବାର ଯାହା ସୂଚନା ଅଛି। ତେଣୁକରି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇ ଏ ଅଞ୍ଚଳକୁ ତନର ତନର କରି ଯାଞ୍ଚ କରିକରି ସମସ୍ତଙ୍କୁ କଣ୍ଟାକ୍ଟ ଟ୍ରେସିଂ ଏ 2 ଜଣଙ୍କ ଦେଖିବା ନିହାତି ଦରକାର ବୋଲି ଅଞ୍ଚଳରେ କୁହାକୁହି ହେଉଛନ୍ତି। ଏବଂ ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି, ଯେହେତୁ ବଲାଙ୍ଗୀରକୁ ପ୍ରାୟ ହାରାହାରି 1 ଲକ୍ଷ ଶ୍ରମିକ ଆସିବାର ଅଛି, ତେଣୁ ଗତ ଦୁଇଥର ହେଲାନି 4ଟି ଟ୍ରେନ୍ ଆସିଅଛି ଏବଂ ଆଜି ମଧ୍ୟ ବଲାଙ୍ଗୀର ଜିଲ୍ଲାକୁ 3ଟା ସ୍ୱତନ୍ତ୍ର ଶ୍ରମିକମାନଙ୍କୁ ନେଇ 3ଟା ଟ୍ରେନ୍ ଆସୁଛି। ଏବଂ ସକାଳ 4ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ଅଛି, ଏ ଅଞ୍ଚଳ ତମାମ ଅଞ୍ଚଳକୁ, ଏହି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରୁଛନ୍ତି ନା ପୁଣି ଥରେ ଜନସାଧାରଣ ଏମିତି ଭାବରେ ବୁଲାବୁଲି କରୁଛନ୍ତି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।